ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତମ। ଆଜି ଦେଖିବା ଆମର ଭୁବନେଶ୍ୱରରେ ସବୁ କେମିତି ହେଇଯାଇଛି, ବାତ୍ୟା ପବନ ଭଳିଆ ହେଇଯାଇଛି ସବୁ, ଆଉ ଜୋରେ ବି ବର୍ଷା ହେଇଯାଇଛି। ଦେଖିବା, ବର୍ଷା ବି ଜୋର ହେଇଛି। ବର୍ଷା ପୁରା 2ଟାରୁ 4ଟା ପର୍ଯ୍ୟନ୍ତ ପୁରା ବର୍ଷା ପୁରା ନାଦିକି ପୁରା ହେଇଯାଇଛି। ଦେଖନ୍ତୁ, ଆମର ଆଜି ଭୁବନେଶ୍ୱରରେ କେତେ ସୁନ୍ଦର ବର୍ଷା ହେଇଛି। ବର୍ଷା ପୁରା କାଚି ଦେଇଛି, ଆଉ ପୁରା ଗଛ ଆଉ ସବୁ ପଶୁ ପକ୍ଷୀ ସବୁ ଆଜି ପୁରା ସମସ୍ତେ ରାମ ରାମ କହୁଛନ୍ତି। ମଣିଷ ମଧ୍ୟ କେତେ ଗରମରେ ସବୁ, ଗ୍ରୀଷ୍ମ ଗରମ ଯେଉଁ ହେଉଥିଲା, ଲୋକ ସବୁ ରାସ୍ତା କଡ଼ରେ କେତେ ଲୋକ ସବୁ କେତେ ଶୋଇପାରୁନଥିଲେ, ଠିକ୍ସେ ବାହାରି ପାରୁନଥିଲେ। ଆଜି ସମସ୍ତଙ୍କ ମୁହଁରେ ପୁରା ହସ ଫୁଟିଛି। ଆଜି ଟିକେ ବର୍ଷା ହେଇଛି। ଆଜି ଦ୍ୱିପହରେ 2ଟା 3ଟା ବେଳେ ପୁରା ବର୍ଷା ପୁରା କାଚି ଦେଇଛି ପୁରା। ଇଆଡ଼େ ପୁରା ବଢ଼ିଆ ବର୍ଷା ହେଇଛି। ଦେଖନ୍ତୁ, ବର୍ଷାରେ ସବୁ ବି ଦିଶୁଥିବ, ପୁରା ଘଡ଼ଘଡ଼ି ବି ମାରୁଛି, ଆପଣମାନେ ଶୁଣିପାରୁଥିବେ। ପୁରା ବଢ଼ିଆ ବର୍ଷା ହେଇଛି। ଆମ ବାଲକୋନି ଫାଲକୋନି ସବୁ ପାଣି ହେଇଯାଇଛି। ଘର ଭିତରେ ଦେଖ କେତେ ପୁରା ଅନ୍ଧାର ପୁରା ହେଇଛି। ଆମ ବାଲକୋନିରେ ପୁରା ବଢ଼ିଆ ପାଣି ପୁରା ହେଇଯାଇଛି। ପୁରା ବର୍ଷା ହେଇଛି, ଜୋରେ ପୁରା ବର୍ଷା ହେଇଛି ଆଜି। ସୁନ୍ଦର ଭାବରେ ପୁରା ବର୍ଷା ହେଇଛି। ଦେଖନ୍ତୁ, ବାଲକୋନିରେ କେତେ ପାଣି ଠିଆ ହେଇଛି ଦେଖନ୍ତୁ। ଘଡ଼ଘଡ଼ି ବି ମାରୁଥିବ, ଆପଣ ଜାଣିପାରୁଥିବେ। ତଳଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ଷା ବି ଏବେ ପକାଉଛି ଟିକେ ଟିକେ। ଆଜି ବହୁତ ସୁନ୍ଦର ବର୍ଷାଟା ହେଇଛି ଆଜି। ଏପଟେ ଦେଖନ୍ତୁ ବର୍ଷା, ମୁଁ ଆପଣଙ୍କୁ ଦେଖାଉଛି। ଆକାଶଟା ଦେଖନ୍ତୁ କେତେ ମେଘଲା ଅଛି ବି। ଏବେ ବି ଘଡ଼ଘଡ଼ି ବର୍ଷା ଏବେ ବି କମିନି, ହେଉଛି ଟିକେ ଟିକେ ଟିପ୍ ଟିପ୍ ହେଉଛି ବର୍ଷା। ଆପଣ ଦେଖିପାରୁଥିବେ, ଘଡ଼ଘଡ଼ି ବି ମାରୁଛି। ଗଛ ଦେଖନ୍ତୁ, ମୁଁ ବାଲକୋନି ସବୁ ଗଛ ଲଗେଇଥିଲି, ଗୋଟେ ସବୁ ଭାଙ୍ଗି ଯାଇଛି, ନେଉଟି ଯାଇଛି, ନେଉଟି ନାଉଟି ପକେଇଛି। ଚଉରାରେ ଆମର ପୁରା କାଛିଆ ଫାଛିଆ ସବୁ ପିନ୍ଧା ହେଇଥିଲା, ସବୁ ତାଙ୍କ କପଡ଼ା ଫପଡ଼ା ସବୁ ବାହାର କରିଦେଇଛି। ଏମିତି ପବନ ହେଇଛି ଆଜି, 2ଟାରୁ ପୁରା 4ଟା ହେଲାଣି ବର୍ଷା ପବନ ହେଇଛି। ସମସ୍ତେ ଟିକେ ଶାନ୍ତିରେ ଟିକେ ଶୋଇବେ, ଆଉ ମଣିଷ ବି ଶାନ୍ତିରେ ଆସିକି ଆଜି ଶୋଇବେ, ଟିକେ ରେଷ୍ଟ ନେବେ। ଆଉ ପାଣି ପବନ, ଗଛ ପତ୍ର ଆଉ ପୋକ ଜୋକ ଆଉ ସମସ୍ତେ ପକ୍ଷୀ ପଶୁ ସମସ୍ତେ ଆଜି ପୁରା ଶାନ୍ତିରେ ରହିବେ ଆଉ ଆରାମସେ ଆଜି ଟିକେ ଶୋଇବେ। ଏମିତି ମୌସୁମୀ ହଉ, ମୌସୁମୀ ଆସିଗଲା, ମୌସୁମୀ ଏମିତି ହିଁ ରହୁ, ସମସ୍ତେ ହିଁ ଭଲରେ ରୁହନ୍ତୁ ଆଉ ଟିକେ ଶାନ୍ତିରେ ରୁହନ୍ତି। ଖରା ଯାହା କଲାଣି ମଣିଷଙ୍କୁ ପୁରା ଟୋଟାଲି ଜାଣିଥିବେ ଆପଣ, ଦେଖୁଥିବେ ସବୁ ଭିଡ଼ିଓରେ। ସେ ଖରା ହେଉଛି ଯେମିତି ପୁରା ମାଟି ଫାଟି ଯାଉଛି ପୁରା ଖରାରେ। ଲୋକମାନେ ସବୁ ଖରାପ ବି ହେଇଗଲେଣି ଅଧେ ଲୋକ। ଏବେ ଟିକେ ଆମର ବର୍ଷା ହେଇଯାଇଛି, ସମସ୍ତେ ପୁରା ଖୁସି, ସମସ୍ତଙ୍କ ମୁହଁରେ ପୁରା ହସ। ଦେଖନ୍ତୁ, ଏଇଟା ଆମର ଚମ୍ପା ଗଛ। ଚମ୍ପା ଗଛରେ କି ସୁନ୍ଦର ଫୁଲ ଫୁଟିଛି ଆଜି। ଗଛ ସମସ୍ତେ ଗଛ ଆଉ ସମସ୍ତେ ଆଜି ଖାଲି ରାମ ନାମ। ମଣିଷ, ଗଛ ଆଉ ପଶୁ ପକ୍ଷୀ ସମସ୍ତେ ଆଜି ଖୁସିରେ ସବୁ ରହିବେ। ଦେଖନ୍ତୁ, ଗଛ ଗୁଡ଼ା ସବୁ ମୋଡ଼ି ମାଡ଼ି ପକେଇଛି, ପୁରା ଉଡ଼େଇ ପକେଇଛି। ଏଗୁଡ଼ା ସବୁ ଡାଳ ଗୁଡ଼ା ସବୁ ବି ଭାଙ୍ଗି ଭୁଙ୍ଗି ଏମିତି ସବୁ ପଡ଼ିଛି। ଦେଖନ୍ତୁ, କାଲି ପୁରା ବାତ୍ୟା ତ ହେଇଥିଲା, ଆଉ ବାତ୍ୟା ଟାଇପ୍ର ପୁରା ହେଇଥିଲା ପୁରା। ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଡାଳ ଫାଳ ସବୁ। ଦେଖନ୍ତୁ, ଗଛ ଫଛ ବି ମୋଡ଼ି ମାଡ଼ି ପକେଇଛି। ଆଉ ଏପଟେ ଆମର ବାହାଘର ଗୋଟେ ହେଉଛି। ଦେଖନ୍ତୁ, ଏପଟେ ଠିଆ ହେଇଛନ୍ତି, ଦେଖୁଥିବେ। ତାପରେ ଦେଖିବା ଆଗକୁ କ'ଣ ସବୁ ଅଛି। ଦେଖୁଥିବେ, ଏଠି ସବୁ ସୁଟିଂ ଚାଲିଛି, ସବୁ ବାହାଘର ସୁଟିଂ। ଆଉ ଡାଳ ଫାଳ ସବୁ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ମୁଁ ଦେଖାଉଛି, ଆ ଭିତରେ ଗୋଟେ ବାହାଘରିଆ ଅଛି ତ, କେଉଁ ବାହାଘର ହେଉଛି, ସେସବୁ ଭିଡ଼ିଓ ସୁଟିଂ ସବୁ ଚାଲିଛି। ଦେଖନ୍ତୁ, ଡାଳ ଫାଳ ସବୁ କେମିତି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। କାଲି ପୁରା 2ଟାରୁ ପୁରା 4ଟା ପର୍ଯ୍ୟନ୍ତ ଏଗୁଡ଼ା ବାତ୍ୟାରେ ସବୁ ଏଗୁଡ଼ା ସବୁ ଡାଳ ଫାଳ ସବୁ କେମିତି ଭାଙ୍ଗି ଭୁଙ୍ଗିକି ପୁରା କେମିତି ହେଇଛି ସବୁ। ଆଉ ଏଗୁଡ଼ା ସବୁ ମୋଡ଼ି ମାଡ଼ି ପକେଇଛି, ସବୁ ଡାଳ ଫାଳ ସବୁ ମୋଡ଼ି ମାଡ଼ି ଦେଇଛି। ଆଉ ଏଇ ଦେଖନ୍ତୁ, ଏଗୁଡ଼ା ସବୁ ପୁରା ମୋଡ଼ାମୋଡ଼ି ପୁରା ହେଇଯାଇଛି। ଗଛ ଫଛ ସବୁ ଭାଙ୍ଗି ଭୁଙ୍ଗି ପୁରା କେମିତି ହେଇଛି।
ଆମର ତ ଦେଖିଲେ ଆମର କଲୋନୀର ଅବସ୍ଥା କ'ଣ ହେଇଛି। ସବୁ ଡାଳ ଫାଳ ସବୁ ଭାଙ୍ଗି ଭୁଙ୍ଗିକି ପୁରା ଆଣ୍ଠି ହେଇଯାଇଛି। କାଲି ପୁରା ବର୍ଷା ଜୋର ହେଇଛି, ଗୋଟେ 2ଟାରୁ ପୁରା 4ଟା ପର୍ଯ୍ୟନ୍ତ ପୁରା ଜୋର ପୁରା ବର୍ଷା, ଘଡ଼ଘଡ଼ି ବର୍ଷା। ଏଗୁଡ଼ା ସବୁ ଭାଙ୍ଗି ରୁଜି ଯାଇଛି ଦେଖନ୍ତୁ। ଆଉ ଏଗୁଡ଼ା ବି ସବୁ ପାଣି ହେଇଯାଇଥିଲା, ପାଣି ହେଇଯାଇଛି, ପୁରା ଜୋରେ ପାଣି ବି ହେଇଯାଇଛି। ଆଉ ପୁରା 1ରୁ 2ଟାରୁ ପୁରା ବର୍ଷା 4ଟା ପର୍ଯ୍ୟନ୍ତ ପୁରା ଖାଲି ନାଦିକି ଖାଲି ବର୍ଷା ହେଇଛି। ସାନୁ ଆମର କ'ଣ କରୁଛି ଦେଖନ୍ତୁ, ଦେଖନ୍ତୁ। ସାନୁ ବସିକି ଗୋଟେ ପିଲା ତାର ଦେଖନ୍ତୁ ଭଲସେ, ତାର ଅ ଆ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି ହେଲା। UKG LKG ପଢ଼ିକି ଷ୍ଟାଣ୍ଡାର୍ଡ଼ 1 ପଢ଼ିଲାଣି। ଦେଖନ୍ତୁ ଭଲସେ, ତାର ଅ ଆ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ସବୁଦିନ ଅ ଆ ପଢ଼ୁଛି, ମୋ ଠାରୁ 2ଟା କୁରା ଖାଉଛି, ବାଡ଼ିଆ ଡେଲି ଖାଉଛି ଏଇ ଅ ଆ ସକାଶେ। ସବୁଦିନ ପିଠା ଖାଇବ, 2 4ଟା ପିଠା ଖାଇବ ସନ୍ଧ୍ୟାବେଳେ। ତାର ଗୋଟେ ବେତ ବି ଅଛି, ଦେଖିବ, ଦେଖିବା ବେତଟା କୁଆଡ଼େ ଗଲା। ଦେଖନ୍ତୁ ଭଲସେ ଦେଖନ୍ତୁ, ଅ ଆ ତାର ହ୍ୟାଣ୍ଡରାଇଟିଂ କେଉଁ ଭଳି, ତାକୁ ବହି ଦେଇକି ବି ସହିତ ଦେଖି ଦେଖି ବି ଲେଖିପାରୁନି। ତା ହ୍ୟାଣ୍ଡରାଇଟିଂ କେଉଁଠି ଟାଇପ୍ର ଦେଖନ୍ତୁ। ଆଉ ଏ ବହିଟାକୁ ବି ଭଲସେ ଦେଖନ୍ତୁ। ଏଇଟା ଦେଖନ୍ତୁ, ବାବା ଦେଖିଲୁ, ଉଠିଲୁ, ଦେଖନ୍ତୁ ଏ ବହିରେ ଅ ଆ ଠାରୁ ହ କ୍ଷ ଯାକେ ଲେଖା ହେଇଛି, କିନ୍ତୁ ଗଧ ଲେଖିପାରୁନି। ଇଂଲିଶ ହିନ୍ଦୀ ତାର ହେଉଛି, କିନ୍ତୁ ଅ ଆ ଏପର୍ଯ୍ୟନ୍ତ ତାର କମ୍ପ୍ଲିଟ୍ ହେଇନି। ଦେଖନ୍ତୁ ଏଇଟା ଅ ଆ ବହିଟା, ଦେଖନ୍ତୁ ଭଲସେ ଦେଖନ୍ତୁ, ଏଇଟା ଅ ଆ ବହି। ମୁଁ କହିଲି ତାକୁ ଓଡ଼ିଆ ସବଜେକ୍ଟ ଗୁଡ଼ା ଦେଇଛି, ଅ ଆ ପଢ଼ିବ ନା, ଅ ଆ ଏପର୍ଯ୍ୟନ୍ତ ତାର କମ୍ପ୍ଲିଟ୍ ହେଇପାରୁନାହିଁ ହେଲା। 2 ମାସ ହେଲା ତାର ଆଡ଼ମିସନ୍ ହେଇସାରିଲାଣି, ତଥାପି ତାର କମ୍ପ୍ଲିଟ୍ ହେଉନି। ଦେଖନ୍ତୁ ଅ ଆ ଦେଖି ଦେଖି ଲେଖୁଛି ଗଧ। ବାବା ତୋର କାହିଁ ତୁ ହଉନି କାହିଁ ତୋର ଅ ଆ? ତୁ ପଢ଼ୁଛୁ ଟି? ଡାକି ଡାକି ପଢ଼ୁଛୁ ନା ନାଇଁ କହିଲୁ? ହଁ, ଦେଖ ଦେଖ, ସେ କେମିତି ପଢ଼ୁଛି, ଡାକୁଛି କେମିତି ଦେଖ। ଖାଲି ସନ୍ଧ୍ୟା ହେଲେ ଖାଲି ବାହାନା କରିବ, ମୁଁ ପଢ଼ିବିନି, ମୋତେ ଭୋକ ଲାଗିଲାଣି, ମୋତେ ଟିଫିନ୍ ଦିଅ। ଆଉ ସବୁଦିନ ଡେଲି ପଢ଼ୁଛି, ଡେଲି ଭୁଲି ଯାଉଛି। ଅ ଆ ତାର 2 ମାସ ହେଇଗଲା, କମ୍ପ୍ଲିଟ୍ ହେଇପାରିଲାନି, ହ କ୍ଷ ଯାକେ ଲେଖିପାରିଲାନି। ଏବେ ସ୍କୁଲ ଆର ମାସ ଆଉ 15 ଦିନ ରହିଲା ଖୋଲା ହେବ, 2ଟା ଖାଇବ ଗୌରାଙ୍ଗ। ଦେଖ ସେ ଲେଖୁଛି କେମିତିଆ ସୁଲୁରି ଗୁଲୁରି। ଆଜି ଦେଖ ଗୋଟିଏ ଅଛି, ଆଉ ଗୋଟେ କ'ଣ କରିଛି ନା ସେ ନିଜେ ଏ ପିଞ୍ଜୁଡ଼ାକୁ ସେ କେତେବେଳେ ଛାଡ଼ି ଦେଇଛି।